କୋଟିପତି ଯନ୍ତ୍ରୀଙ୍କ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ରାତି 3ଟା ଯାଏଁ ଚାଲିଥିଲା ଯାଞ୍ଚ। ଗତକାଲି ରାତି ପ୍ରାୟ 11ଟାରେ ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କୁ ଭୁବନେଶ୍ୱର କୋକିଳା ପ୍ୟାଲେସ୍ ଘରକୁ ଆଣିଥିଲା ଭିଜିଲାନ୍ସ। ଆଜି ବ୍ୟାଙ୍କ ଡକ୍ୟୁମେଣ୍ଟର ଯାଞ୍ଚ କରାଯାଉଛି। ତାଙ୍କ ଭୁବନେଶ୍ୱର ବ୍ରହ୍ମପୁର ଘରୁ ସୁନା ମିଳିଛି। ଆଜି ଭୁବନେଶ୍ୱର ୟୁନିୟନ ବ୍ୟାଙ୍କରେ ଥିବା ଲକର ଖୋଲିବ ଭିଜିଲାନ୍ସ। ଗତକାଲି ସୁନାବେଡ଼ା ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ ଘରୁ ମିଳିଥିଲା ନଗଦ 14.5 ଲକ୍ଷ ଟଙ୍କା। ଭୁବନେଶ୍ୱର ପୋଖରୀପୁଟରେ ଥିବା ତାଙ୍କ ଫ୍ଲାଟ୍ରୁ ନଗଦ 14 ଲକ୍ଷ ଜବତ କରାଯାଇଥିଲା। ସେହିପରି କୋରାପୁଟ ଘରୁ 50,000 ଟଙ୍କା ନଗଦ ମିଳିଥିଲା। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସଙ୍ଗରେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ପୋଖରୀପୁଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର ଏକ 3 BHK flat ରହିଛି, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ସେହିପରି ବ୍ରହ୍ମପୁରରେ ଥିବା ତାଙ୍କର ଦୁଇ ମହଲା ବିଲ୍ଡିଂର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍ ଓ ବ୍ରହ୍ମପୁର ଏବଂ କୋରାପୁଟରେ ତିନିଟି ଲେଖାଏଁ ପ୍ଲଟ୍ ରହିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର 28,75,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବା ଚଢ଼ଉରୁ ଜଣାପଡ଼ିଛି। ତାଙ୍କର 12,88,000 ଟଙ୍କାର ଏକ କାର୍ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ମନୋଜ ପାତ୍ରଙ୍କର ଗତକାଲି ରାତି 3ଟା ଯାଏଁ ରେଡ୍ ଚାଲିଥିଲା ଏବଂ ଯାହା ସୂଚନା ରହିଛି, ଆଜି ମଧ୍ୟ କିଛି ସ୍ଥାନରେ ରେଡ୍ କରାଯାଉଛି, ବ୍ୟାଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି, ତାଙ୍କର ଲକର ମଧ୍ୟ ଆଜି ଖୋଲାଯିବ। ଆଜି ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତି 3ଟା ପର୍ଯ୍ୟନ୍ତ ତାଙ୍କର ଚଢ଼ଉ ଚାଲିଥିଲା, ଆଜି ତାଙ୍କର ୟୁନିୟନ ବ୍ୟାଙ୍କରେ ଥିବା ଲକର ତାକୁ ମଧ୍ୟ ଯାଞ୍ଚ କରାଯିବ। ଯାହା ଭିଜିଲାନ୍ସ ସୂତ୍ରରୁ ଯାହା ଜଣାପଡ଼ିଛି, ତାଙ୍କର ଘରୁ କିଛି ମଧ୍ୟ ସୁନା ଅଳଙ୍କାର ମିଳିଥିଲା। ସେଇଭଳି ଭାବରେ ଲକରରୁ ମଧ୍ୟ କିଛି ସୁନା ମିଳିବାର ତାଙ୍କର ସମ୍ଭାବନା ରହିଛି। ତେଣୁ ଯୋଉ ସବୁ ଡକୁମେଣ୍ଟ ଗୁଡିକ ସବୁ ମିଳିଛି, ସେଗୁଡ଼ିକ ମଧ୍ୟ ଆକଳନ କରାଯାଉଛି। ତାଙ୍କର କେତେ କଣ ଫିକ୍ସ ଡିପୋଜିଟ୍ ରହିଛି, ଇନ୍ସୁରାନ୍ସ ପ୍ରିମିୟମ ରହିଛି ବା ଅନ୍ୟାନ୍ୟ କୋଉଠାରେ ସେ ଇନଭେଷ୍ଟ କରିଛନ୍ତି, ସେସବୁକୁ ମଧ୍ୟ ଖୋଜୁଛି ଭିଜିଲାନ୍ସ ଟିମ୍। କାଲି ଯେଭଳି ଭାବରେ ସୁଶାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ପୁରା ଦିନ ତମାମ କାଲି ରେଡ୍ କରିଥିଲା, ସେଭଳି ଭାବରେ ମନୋଜ ପାତ୍ର ଯିଏକି ସୁନାବେଡ଼ାରୁ ଆସି ପହଞ୍ଚିଥିଲେ ରାତି ପ୍ରାୟ 11ଟା ସମୟରେ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ତେଣୁ ପୁଣି ଥରେ ଆଜି ତାଙ୍କର ଚଢ଼ଉ ଆରମ୍ଭ କରିଛନ୍ତି। ସେ ଲକର, ବ୍ୟାଙ୍କ ଲକର ପାଇଁ ଯିବେ, ତାପରେ ତାଙ୍କର ଯୋଉ ଡକୁମେଣ୍ଟ ଜଜ୍ ହେବ। ଯୋଉଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଆକଳନ କରିଛି, ଯାହା ପ୍ରାଥମିକ ସୂଚନା। ଏ ନେଇକରି ମଧ୍ୟ ବିଧିବଦ୍ଧ ଭାବରେ କେତେ ଟଙ୍କାର ସମ୍ପତ୍ତି ରହିଛି, କଣ ରହିଛି, ପରବର୍ତ୍ତୀ ସମୟରେ ତାର ଅପଡେଟ୍ ଭିଜିଲାନ୍ସ ପକ୍ଷରୁ ଦିଆଯିବ। କିନ୍ତୁ ଯୋଉଭଳି ଭାବରେ ଏତେ ଟଙ୍କାର ଅଧିକାରୀ କିଭଳି ହେଲେ, ସେ ନେଇକରି ଭିଜିଲାନ୍ସ ଖୋଜୁଛି। ଗୋଟେ ବଡ ଧରଣର ଟିମ୍ ଭିଜିଲାନ୍ସର 6ଟି ଜାଗାରେ ରେଡ୍ କରିଥିଲା, ଗତକାଲି ମଧ୍ୟ ରେଡ୍ କରିଥିଲା। ଆଜି ସବୁ ଡକୁମେଣ୍ଟ ଭେରିଫିକେସନ ହଉଛି, ତାଙ୍କର କେଉଁଠାରେ ଇନଭେଷ୍ଟମେଣ୍ଟ ରହିଛି, ସୁନା ଅଳଙ୍କାର କଣ ରହିଛି, ସେସବୁର ମଧ୍ୟ ଆକଳନ କରାଯାଉଛି। ସନିତା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଆଜି ତାଙ୍କର ବ୍ୟାଙ୍କ ଲକରକୁ ଖୋଲାଯିବ ଏବଂ ତାଙ୍କର ଯେଉଁ ସବୁ ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ମିଳିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମିଳିଛି, ତାକୁ ସବୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ଗୋଟେ ବଡ଼ ସଫଳତା, ଯେମିତି ଆମେ ଲଗାତାର ଆଲୋଚନା କରି ଆସୁଛେ। ହେମନ୍ତ, 14.5 ଲକ୍ଷରୁ ଅଧିକ ଟଙ୍କାର କ୍ୟାଶ୍ ମିଳିଥିଲା, ବିଭିନ୍ନ ସ୍ଥାନରେ ପ୍ଲଟ୍, ଫ୍ଲାଟ୍, ଦାମୀ ଗାଡ଼ି ଇଏ ସବୁ ଜବତ କରାଯାଇଛି। ବର୍ତ୍ତମାନ ଆମେ କହିପାରିବା କି ହେମନ୍ତ, ୟାଙ୍କୁ ମନୋଜ ପାତ୍ରଙ୍କୁ ଖୁବ୍ ଶୀଘ୍ର ଗିରଫ କରି ରିମାଣ୍ଡରେ ନେବା ପାଇଁ ଯୋଜନା କରିପାରେ ଭିଜିଲାନ୍ସ ଏବଂ ପଚରାଉଚରା କରିପାରେ ତାଙ୍କୁ ଯେ ପ୍ରକୃତରେ ଏତେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠୁଳ କଲେ, ୟାର ସୋର୍ସ କ'ଣ ଥିଲା, ଇଏ ସବୁ ଦିଗ ନେଇ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇପାରେ ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପ୍ରୋସିଜିଅର ରହିଛି କି ତାଙ୍କର ଯାଞ୍ଚ ହବ, ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ମାମଲା ରୁଜୁ ହବ। ଯେଉଁଭଳି ଭାବରେ ଯାହା ସୂଚନା ମିଳିଛି କି ତାଙ୍କର ସମ୍ପତ୍ତି ସହ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି। ଯଦି ସ୍ତ୍ରୀଙ୍କ ନାଁରେ ସମ୍ପତ୍ତି ପାଇଛି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହବ। ପରବର୍ତ୍ତୀ ସମୟରେ ମାମଲା ରୁଜୁ ପରେ ତାଙ୍କୁ ଗିରଫର ଯୋଉ ପ୍ରକ୍ରିୟା ରହିଛି, ତାଙ୍କୁ ହୁଏତ ବୋଧେ କୋରାପୁଟ ସୁନାବେଡ଼ା ନିଆଯାଇପାରେ, କାରଣ ଏଇଟା ଜୟପୁର ଭିଜିଲାନ୍ସ ଡିଭିଜନର କେସ୍ ରହିଛି। ତେଣୁ ସେ ନେଇକରି ତାଙ୍କର ଯାହା ସବୁ ପ୍ରୋସିଜିଅର ରହିଛି, ସେ ଅନୁସାରେ ହବ। ତେଣୁ ଗିରଫ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଧିକ ରହିଛି, କିନ୍ତୁ ହୁଏତ କିଛି ସମୟ ଲାଗିପାରେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ଭେରିଫିକେସନ ସରିଲା ପରେ ଜଣାପଡିବ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସର ଯେଉଁଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଯୋଉ ଜିରୋ ଟଲରେନ୍ସ ନୀତି ରହିଛି, ପ୍ରଥମେ ଆମେ ଦେଖିଥିଲେ ଏଡିଏମ୍ ବିଶ୍ୱଜିତ ମହାପାତ୍ର, ତାଙ୍କର ସୁନ୍ଦରଗଡ଼ ଏଡିଏମ୍, ତାଙ୍କଠାରୁ ମଧ୍ୟ କୋଟି କୋଟି ସମ୍ପତ୍ତି ମିଳିଥିଲା। ସେଭଳି ଭାବରେ ଆମେ ଦେଖିଲେ ଯେଉଁଭଳି ଭାବରେ ତ୍ରିନାଥ ମିଶ୍ର ଆଡିସନାଲ ଏସପି, ତାଙ୍କଠାରୁ ମଧ୍ୟ ସେଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା। ସେଭଳି ଭାବରେ ସୁକାନ୍ତ ଜେନା, ଯିଏ ଟ୍ରାପ୍ କେସ୍ରେ ଗିରଫ ହେଇଛନ୍ତି, ଡକ୍ଟର ସିଏଚସିର, ତାଙ୍କଠାରୁ ମଧ୍ୟ ରେକର୍ଡ ସରକାର
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପୁରାପୁରି ଆକ୍ଟିଭ ମୋଡରେ ରହିଛି ଭିଜିଲାନ୍ସ ଏବଂ ଏଇଭଳି ଗୋଟିଏ ପରେ ଗୋଟିଏ ବଡ଼ ମାଛ ଭିଜିଲାନ୍ସ ଜାଲରେ ଫସୁଛନ୍ତି ଏବଂ ବର୍ତ୍ତମାନ ମନୋଜ ପାତ୍ରଙ୍କର ପାଳି ପଡ଼ିଛି ବୋଲି ଆମେ କହିପାରିବା। ଗତକାଲି ରାତି 3ଟା ଯାଏଁ ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ ରେଡ୍ ଚାଲିଥିଲା ଏବଂ ଆଜି ମଧ୍ୟ ତାଙ୍କର ବ୍ୟାଙ୍କ ଲକର, ବିଭିନ୍ନ ପ୍ରକାର ଡକୁମେଣ୍ଟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ ଏବେ ବି କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।